ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ କେତେ ଦିନ ହେଲାଣି ଶୁଣି ଆସୁଛେ, ଶିଶୁର 1000 ଦିନ ଏକ ଉଜ୍ଜଳ ଭବିଷ୍ୟତର ଆଧାର। ଏଥିରେ ଆମେ ପ୍ରଥମେ ଶୁଣିଲେ କ'ଣ କରିବା ଉଚିତ, ନ କରିବା ଉଚିତ। ପୁଣି ନବମ ମାସ ଯାକେ ଆସିଗଲେଣି ଆମେ। ଏଇ ଭିତରେ କେତେ ଗୁଡ଼ିଏ କଥା ମୁଁ ଭୁଲି ଯାଇଥିଲି। ଆଜିର ଏପିସୋଡ଼ରେ ମୁଁ ସେ କଥା ସବୁ ଏବେ କହିବି। ଆପଣଙ୍କୁ ନିହାତି ଏହା ଗୁରୁତ୍ୱପୂର୍ଣ୍ଣ ଲାଗିବ। ଏଥିରେ ହେଉଛି ଆମେ ଆଜି ଜାଣିବା ଯେ ଗର୍ଭାବସ୍ଥାରେ ବିପଦ ସଂକୁଳ ଲକ୍ଷଣ ଆମେ କାହାକୁ କହିବା ଆଉ କେମିତି ଆମେ ସଚେତନ ହେବା, ଆମ ପରିବାର ଲୋକ, ଆମ ସ୍ୱାମୀକୁ ଜଣେଇକିରି ଆମେ କେମିତି ଭଲରେ ଡେଲିଭରି କରିପାରିବା। ତେଣୁ ଆସନ୍ତୁ ଏହା ବିଷୟରେ କିଛି କିଛି ଆମେ କଥା ଜାଣିବା। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରୁଥିବେ ଗର୍ଭାବସ୍ଥାରେ ଶିଶୁଟି କେମିତି ଅଛି ଜାଣିବା ପାଇଁ। କିନ୍ତୁ ଏହି ସମୟରେ ଆପଣ ଜନ୍ମ ପୂର୍ବରୁ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଏକ ଆଇନଗତ ଅପରାଧ ଅଟେ। ତେଣୁ ଆପଣମାନେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଉଚିତ ନୁହେଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାରାତ୍ମକ ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ମାଆକୁ ନିୟମିତ ଔଷଧ ବୁଡ଼ା ମଶାରୀ ଟାଙ୍ଗିରେ ଶୋଇବା ଉଚିତ। କାରଣ ମାଆକୁ ଯଦି ମ୍ୟାଲେରିଆ ହୁଏ, ତାହେଲେ ମା' ଗର୍ଭରେ ଥିବା ଶିଶୁଟି କମ୍ ଓଜନର ଜନ୍ମ ହୁଏ, ମାଆର ହିମୋଗ୍ଲୋବିନ୍ କମିଯାଏ, ତେଣୁ ମା' ବିପଦ ସଂକୁଳ ଲକ୍ଷଣକୁ ପଳେଇ ଆସେ। ତେଣୁ ସେଥିପାଇଁ ମଶାରୀ ଟାଣି ଶୋଇବା ଉଚିତ। ଏବେ ଆସନ୍ତୁ ଆମେ ଜାଣିବା ଯେ ଗର୍ଭବତୀଙ୍କର କ'ଣ କ'ଣ ବିପଦ ସଂକୁଳ ଲକ୍ଷଣ ଅଛି ଆଉ ଏହାକୁ କେମିତି ଆମେ ଦୂରେଇ ପାରିବା। ଆମେ ସାଧାରଣତଃ ଦୁଇ ପ୍ରକାର ବିପଦ ସଂକୁଳ ଲକ୍ଷଣ ଆମେ ଦେଖୁ, ଭୌଗୋଳିକ ସ୍ଥିତି ଆଉ ଗୋଟେ ହେଲା କ୍ଲିନିକାଲ ହାଇ ରିସ୍କ। ଭୌଗୋଳିକ ସ୍ଥିତି ହେଉଛି ଯେଉଁଠିକି ଆମର 108 ଗାଡ଼ି ଯାଇପାରେ ନାହିଁ, ରାସ୍ତାଘାଟ ନାହିଁ, ନଦୀ ନାଳ ଅଛି ବା ବର୍ଷା ଦିନେ ସିଜନାଲ୍ କଟଅଫ୍, ସେୟାକୁ ଆମେ କହୁ ଭୌଗୋଳିକ ବିପଦ ସଂକୁଳ ସଂକେତ। କିନ୍ତୁ ଏବେ ଆସନ୍ତୁ ଦେଖିବା ଶାରୀରିକ ବିପଦ ସଂକେତ, ଯାହାକି ଆମକୁ ଏହା ପାଇଁ ସତର୍କ ହେବା ପାଇଁ ପଡ଼ିବ। ଏକରେ ଆମେ ଜାଣିବା ଯେ ମାଆଟି ଯଦି 4ରୁ ଅଧିକ ଥର ଗର୍ଭବତୀ ହୋଇଛି କି, ଆଗରୁ ଅସ୍ତ୍ରୋପଚାର କରିଛି କି, କିମ୍ବା ଅସ୍ତ୍ରୋପଚାର ଜନିତ ଶିଶୁ ଜନ୍ମ ହୋଇଛି କି, ପୂର୍ବରୁ LBW କିମ୍ବା ପ୍ରିଟର୍ମ କିମ୍ବା IUGR ଶିଶୁ ଜନ୍ମ ହୋଇଛି କି, ଆଗରୁ କେବେ ନବଜାତ ଶିଶୁର ମୃତ୍ୟୁ, ଗର୍ଭରେ ମୃତ୍ୟୁ ଓ ଜନ୍ମ ସମୟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି କି, ଅତୀତରେ ପ୍ରସବ ପୂର୍ବରୁ ରକ୍ତସ୍ରାବ ବା ପ୍ରସବ ପରବର୍ତ୍ତୀ ରକ୍ତସ୍ରାବ ଜନିତ ସମସ୍ୟା ହୋଇଛି କି, ମଧୁମେହ, ହୃଦରୋଗ, ଯକୃତ ଜନିତ ସମସ୍ୟା ଥିଲା କି, ଅତୀତରେ ଗର୍ଭାବସ୍ଥାରେ ବାତ ମାରୁଥିଲା ନା ରକ୍ତଚାପ ଥିଲା କି, ଅତି କମରେ 3 ଥର ସ୍ୱତଃ ଗର୍ଭପାତ ବା ଆବର୍ସନ ହୋଇଥିଲା କି, ଅତୀତରେ ଯକ୍ଷ୍ମା କିମ୍ବା କୁଷ୍ଠ ହୋଇଥିଲା କି, ଦୀର୍ଘଦିନର ବନ୍ଧ୍ୟାତ୍ୱ ପରେ ଗର୍ଭବତୀ କିମ୍ବା କୃତ୍ରିମ ଉପାୟରେ ଗର୍ଭବତୀ ହୋଇଥିଲେ କି, ମାନେ ଲେଟ୍ରେ ପ୍ରେଗନାନ୍ସି ରହିବା, ପୂର୍ବ ପ୍ରସବ ଜଟିଳ ଥିଲା କି, HIV positive ଥିଲା କି। ଯଦି ଏଇସବୁ ବିପଦ ଲକ୍ଷଣ ହେଉଛି ଆମର ପୂର୍ବ ଗର୍ଭ ସମୟରେ ହୋଇଥିଲା କି। ଏବେ ଆମକୁ ଆଉ କିଛି ଜାଣିବା ପାଇଁ ପଡ଼ିବ, ଯେମିତିକି ବର୍ତ୍ତମାନର ଗର୍ଭ ସମୟରେ କ'ଣ କ'ଣ ଲକ୍ଷଣ। ବର୍ତ୍ତମାନର ଗର୍ଭ ସମୟରେ କ'ଣ କ'ଣ ଲକ୍ଷଣ, ସେଗୁଡ଼ିକ ହେଲା ଯେ ଗର୍ଭବତୀ ମାଆଟି 18 ବର୍ଷରୁ କମ୍ ବା 35 ବର୍ଷରୁ ଉର୍ଦ୍ଧ୍ୱ କି, ଥାଲାସେମିଆ କିମ୍ବା ରକ୍ତ ଶିଶୁଳି ରୋଗରେ ଅଛି କି। ମୁଁ ଆପଣଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି ଯେ ଥାଲାସେମିଆ ବା ରକ୍ତ ଶିଶୁଳି ବା ଶିକୁଳି ବା ସିକିଲ୍ ସେଲ୍ ରୋଗର ପରୀକ୍ଷା କରାଇ ନେବା ଉଚିତ, କାହିଁକିନା ଆପଣଙ୍କ ଶିଶୁଟି ଜନ୍ମ ହେଲା ପରେ ଯେମିତି ସିଏ ଥାଲାସେମିଆ ବା ସିକିଲ୍ ସେଲ୍ ଜନ୍ମ ହୋଇନଥାଉ, କାହିଁକିନା ବାରମ୍ବାର ତାଙ୍କୁ ରକ୍ତ ଦେବା ପାଇଁ ପଡ଼ିଥାଏ, ଯାହାଦ୍ୱାରା କି ବାପା ମାଆ ମାନେ ଅଯଥା ଖର୍ଚ୍ଚାନ୍ତ ହୋଇ ପିଲାଟିକୁ ମୃତ୍ୟୁମୁଖ ଆଡ଼କୁ ଟାଣି ନେଇଥାନ୍ତି। ତେଣୁ ପିଲାଟି ଗର୍ଭ ରହିବା ପୂର୍ବରୁ ଯଦି ମାଆଟି ଏଇ ରୋଗରେ ଅଛି ନା ନାହିଁ, ଆକ୍ରାନ୍ତ ଅଛି ନା ନାହିଁ ଟେଷ୍ଟ କରି ନିଅନ୍ତି, ତାହେଲେ ଉଭୟଙ୍କ ପାଇଁ ଭଲ। ତାପରେ ଥାଇରଏଡ଼ ରୋଗ ଅଛି କି, ଗର୍ଭବତୀଙ୍କର RH negative ଅଛି କି, ଉଚ୍ଚତା 140 ସେଣ୍ଟିମିଟରରୁ କମ୍ ଅଛି କି, ଓଜନ 40 କେଜିରୁ କମ୍ ଅଛି କି। ଯଦି ଏଇଗୁଡ଼ାକ ବିପଦ ଲକ୍ଷଣ ଏବେ ଗର୍ଭାବସ୍ଥାରେ ଅଛି, ଏହା ପ୍ରଥମ ଗର୍ଭ ପାଇଁ ହେଇପାରେ ବା ଦ୍ୱିତୀୟ ଗର୍ଭ ପାଇଁ ହେଇପାରେ ବା ତୃତୀୟ ଗର୍ଭ ପାଇଁ ହେଇପାରେ। ତେଣୁ ଏସବୁ ହେଲା ଆମର ଶାରୀରିକ ବିପଦ ଲକ୍ଷଣ। ଆଉ ବର୍ତ୍ତମାନ ଯେଉଁ ଆପଣ ବିପଦ, ବର୍ତ୍ତମାନ ଯେଉଁ ଆପଣ ଗର୍ଭ ଅଛନ୍ତି, ସେଇ ବିଷୟରେ ମଧ୍ୟ ଆପଣ କେତେଟା ଜାଣିବା କଥା ଅଛି। ଯେମିତିକି ଆପଣଙ୍କର ହିମୋଗ୍ଲୋବିନ୍ର ମାତ୍ରା କେତେ କେତେ ରହୁଛି। ମିନିମମ୍ ହିମୋଗ୍ଲୋବିନ୍ ମାତ୍ରା 11 ଉପରେ ରହିବା ଦରକାର। ରକ୍ତଚାପର ମାପ କେତେ ରହିବା ଦରକାର? 120 120/80 ରହିଲେ ଭଲ। ଯଦି 140/80 ରହୁଛି, ତାହେଲେ ଆପଣଙ୍କର ବିପଦ ସଂକୁଳ ଲକ୍ଷଣ ଦେଖାଯାଇପାରେ। ପରିସ୍ରାରେ ଶର୍କରା, ଆଲବୁମିନ୍ ଅଛି କି? ଯଦି ଶର୍କରା ବା ଆଲବୁମିନ୍ ନାହିଁ ତ ଭଲ। ଯଦି ଶର୍କରା ଆଲବୁମିନ୍ ଅଛି, ତାହେଲେ ପାଦ ଫୁଲା ଯାଇପାରେ, ରକ୍ତଚାପ ବଢ଼ିପାରେ। ତେଣୁ ତା ପାଇଁ ମଧ୍ୟ ଉଚିତ ପରାମର୍ଶ ନେବା ଉଚିତ। ଗର୍ଭାବସ୍ଥାରେ ମ୍ୟାଲେରିଆ ଜ୍ୱର ଅଛି କି? ପ୍ରଥମ 3 ମାସ ଠାରୁ ମାସିକ ଓଜନ 500 ଗ୍ରାମରୁ କମ୍ ଓ 3 କେଜିରୁ ଅଧିକ ବଢ଼ିଛି କି? ହେପାଟାଇଟିସ୍ ବି ବା ଜଣ୍ଡିସ୍ ଅଛି କି? ଗର୍ଭାବସ୍ଥାରେ HIV positive, RTI, STI ଅଛି କି? ଯୋନିରୁ ରକ୍ତସ୍ରାବ ହେଉଛି କି? ଇଏ ହେଲା ଆପଣଙ୍କର ଗର୍ଭାବସ୍ଥା ସମୟରେ। ଆଉ PROM ବା ଲିକିଂ ଅଛି କି? ଦୁର୍ଗନ୍ଧଯୁକ୍ତ ଯୋନିସ୍ରାବ ହେଉଛି କି? ଗର୍ଭସ୍ଥ ଶିଶୁର ଚଳପ୍ରଚଳ କମିଯାଉଛି କି? ଆପଣ କେମିତି ଜାଣିବେ ଚଳପ୍ରଚଳ କେତେ ଥର ହେବା ଉଚିତ ବୋଲି? 12 ଘଣ୍ଟା ଭିତରେ ନିହାତି ପିଲାଟି 15 ଥର ପେଟ ଭିତରେ ବୁଲୁଥିବ। ଅତି କମରେ ଯନ୍ତ୍ରଣାଯୁକ୍ତ କଣ୍ଟ୍ରାକ୍ସନ୍ ହେଉଛି କି? ଗର୍ଭାଶୟର ଆକାର ଅସ୍ୱାଭାବିକ ଅଛି କି? ଯେମିତିକି ଗର୍ଭାଶୟର ଆକାର ଗର୍ଭସ୍ଥ ଶିଶୁର ବୟସ ଠାରୁ 4 cm ଅଧିକ ବା କମ୍ ହୋଇ ବୃଦ୍ଧି ପାଉଛି କି? ପ୍ରଥମ 3 ମାସରେ ତଳିପେଟରେ ଅତ୍ୟଧିକ ଯନ୍ତ୍ରଣା ହେଉଛି କି? ସମ୍ଭାବ୍ୟ ପ୍ରସବ ତାରିଖ 7 ଦିନରୁ ଅଧିକ ଗଡ଼ିଛି କି? ଯଦି ସମ୍ଭାବ୍ୟ ପ୍ରସବ ତାରିଖଟା 7 ଦିନରୁ ଅଧିକ ଗଡ଼ିଯାଏ, ତାହେଲେ ସେ ମାଆଟି ଆଉ ଶିଶୁଟି ବିପଦ ଲକ୍ଷଣ ଆସିଯାଆନ୍ତି। ଆଉ ଶିଶୁଟି ପେଟ ଭିତରେ, ମାଆର ଗର୍ଭ ଭିତରେ ନିଜର ଝାଡ଼ାକୁ ଖାଇ ଦେଇଥାଏ। ତେଣୁ ଆଉ ଗର୍ଭସ୍ଥଳରେ ଥିବା ପାଣିଟି ମଧ୍ୟ ଧୀରେ ଧୀରେ କମିଯାଇଥାଏ ଲିକିଂ ହେଇକରି। ତେଣୁ ଏହା ମଧ୍ୟ ଏକ ବିପଦ ସଂକୁଳ ଅବସ୍ଥା। ତେଣୁ ଠିକ୍ ଆପଣ ଗର୍ଭର 9 ମାସ 7 ଦିନ ହେଇଗଲେ ତୁରନ୍ତ ଡାକ୍ତରଖାନାକୁ ଯିବା ଉଚିତ ଆଉ ଡାକ୍ତରଙ୍କ ଉଚିତ ପରାମର୍ଶ ନେବା ଉଚିତ। ଆଜି ପାଇଁ ଏତିକି। ଆସନ୍ତାକାଲିକୁ ଆହୁରି ମଧ୍ୟ କେତେ ଗର୍ଭ ସମୟର ବିପଦ ଲକ୍ଷଣ ସହିତ କେତେକ ନିୟମିତ ପରୀକ୍ଷା ବିଷୟରେ ଜଣାଇବି। କାଲି ପାଇଁ ଆପଣମାନେ ନିଶ୍ଚିନ୍ତ ମୋତେ ୱେଟ୍ କରିଥିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ, ରଖୁଛି।